ଆଜି ପବିତ୍ର ରାମନବମୀ, ଏଥିପାଇଁ ଚଳଚଞ୍ଚଳ ସମସ୍ତ ରାମ ମନ୍ଦିର। ଆପଣଙ୍କୁ ଭୁବନେଶ୍ୱର ସ୍ଥିତ ରାମ ମନ୍ଦିର ଦୃଶ୍ୟ ଦେଖାଇବା ପାଇଁ ଚାହୁଁଛି କି କେଉଁଭଳି ଭାବରେ ସକାଳ ପ୍ରହରରୁ ଏପର୍ଯ୍ୟନ୍ତ ଭିଡ଼ ପରିଲକ୍ଷିତ ହେଉଛି ଏବଂ ସମସ୍ତ ଶ୍ରଦ୍ଧାଳୁ ଶାନ୍ତି ଶୃଙ୍ଖଳାର ସହ ଆସି ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ ଏବଂ ସୀତାଙ୍କ ସହିତ ମହାବୀର ହନୁମାନଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ତେବେ ଆଜି ଭଳି ଗୋଟିଏ ପବିତ୍ର ଦିନରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ଲାଭ କରୁଛନ୍ତି। ଏବଂ ଭୁବନେଶ୍ୱର ରାମ ମନ୍ଦିର କଥା ଯଦି କହିବା, ଏଠି ଦୁଇ ଗୋଟି ଲାଇନ୍ କରାଯାଇଛି। ଦୁଇ ଗୋଟି ଲାଇନ୍ରେ ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହିତ ଆସି ଦର୍ଶନ କରୁଛନ୍ତି। ଆଉ ଜଣେ ଭକ୍ତ ରହିଛନ୍ତି, ଆମ ସହିତ ଆଲୋଚନା କରିବା। ଭାଇ, କେଉଁଠୁ ଆସିଛନ୍ତି?
ଝାରପଡ଼ାରୁ।
ହିନ୍ଦୁ ହିସାବରେ ଭଗବାନ ଶ୍ରୀ ରାମଙ୍କୁ ନେଇ କ'ଣ କହିବେ ଆଜି ପବିତ୍ର ମହା ରାମନବମୀରେ?
ହିନ୍ଦୁ ହିସାବରେ ଯେହେତୁ ମୁଁ ଗୋଟେ ହିନ୍ଦୁ, ଆଉ ଯେହେତୁ ଏତେ ବଡ଼ ଶ୍ରୀରାମ, ଯେଉଁ ଶ୍ରୀରାମଙ୍କର ପର୍ବଟେ, ଓଡ଼ିଶାବାସୀଙ୍କୁ କହୁଛି, ଆଉ ପୁରା ଧୁମଧାମରେ ପାଳନ ହେଉଛି ଶ୍ରୀରାମଙ୍କର ଧ୍ୱନିରେ। ଆମର ଫତେଗଡ଼ ପାଖରେ ବି ସେଠି ବି ଆଜି ବହୁତ ବହୁତ ବଡ଼, ସକାଳୁ ଦର୍ଶନ କରିକି ମୁଁ ଆସିଛି, ପୁଣି ଆଜି ଏଠି ବି ଦର୍ଶନ କରୁଛି। ଜୟ ଶ୍ରୀରାମ।
ଅନ୍ୟ କେଉଁଠିକି ଗଲେଣି ରାମ ମନ୍ଦିର? ଏଇଟା ଦ୍ୱିତୀୟ ରାମ ମନ୍ଦିର ଯେଉଁଠିକି ଆସିଛନ୍ତି।
ମୁଁ ଯାଇଥିଲି ନୟାଗଡ଼, ଯାଇଥିଲି ଆମର ଫତେଗଡ଼, ସେଠି ପ୍ରଭୁଙ୍କୁ ଦର୍ଶନ କରିକି ତାପରେ ତ ଏଇଠି ମୁଁ ପାଖରେ ରହୁଛି ଝାରପଡ଼ାରେ, ଏଇଠି ଆସିଛି ଦର୍ଶନ କରିବାକୁ। କିନ୍ତୁ ଘଣ୍ଟେ 2 ଘଣ୍ଟା ହେଇଗଲାଣି ଲାଇନ୍ ଠିଆ ହେଇକି ପ୍ରଭୁଙ୍କୁ ଦର୍ଶନ କରୁଛି।
ଆପଣ ଦେଖୁଛନ୍ତି କି ଖରା ର ପ୍ରକୋପ ରହିଥିଲେ ମଧ୍ୟ ଭଗବାନଙ୍କ ପ୍ରତି ଭକ୍ତି ଭକ୍ତମାନଙ୍କୁ ରୋକିପାରିନି ଏବଂ ଯେଉଁ ଲମ୍ବା ଲାଇନ୍ ଆପଣ ଦେଖୁଛନ୍ତି, ଲାଇନ୍ରେ ରହି ଅପେକ୍ଷା କରି ରହିଛନ୍ତି ଘଣ୍ଟା ଘଣ୍ଟା ସମୟ ଅପେକ୍ଷା କରିବା ମଧ୍ୟ କୌଣସି ବାଧା ସୃଷ୍ଟି କରୁନାହିଁ ଲୋକମାନଙ୍କୁ। ଏଥିପାଇଁ କାରଣ ମନରେ ରହିଛି ପ୍ରଭୁ ଶ୍ରୀରାମଙ୍କ ପ୍ରତି ଯଥେଷ୍ଟ ଆନ୍ତରିକତା, ଯଥେଷ୍ଟ ଭକ୍ତି। ଆଉ କିଛି ଭକ୍ତ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, କେଉଁଠୁ ଆସିଛନ୍ତି?
ପ୍ରଶାନ୍ତ ବିହାର।
କେଉଁଠି କେଉଁଠି ଗଲେଣି ନା ପ୍ରଥମ ଦର୍ଶନ କରିବେ?
ନାଇଁ, ପ୍ରଥମ ଦର୍ଶନ ଏବେ।
କ'ଣ କହିବେ ରାମନବମୀରେ ରାମଙ୍କୁ ନେଇକି କ'ଣ କହିବେ?
ନାଇଁ, ରାମନବମୀ ତ ଆମେ ଆସିଛୁ ରାମଙ୍କୁ ଦର୍ଶନ କରିବା ପାଇଁ। ଦର୍ଶନ କରିବା ପାଇଁ ଆସିକି ଦେଢ଼ ଘଣ୍ଟା ହେଲା ଲାଇନ୍ କରିକି ଏବେ ଆସିକି ପହଞ୍ଚିଲୁ। ଆଉ
କଷ୍ଟ ଲାଗୁଛି ମ୍ୟାଡ଼ାମ୍?
କଷ୍ଟ କ'ଣ, ଠାକୁରଙ୍କୁ ଦର୍ଶନ କରିବୁ, ଆଉ କଷ୍ଟ କ'ଣ?
ଏତେ ଏତେ ଖରା ହେଉଛି, ତାପରେ ବି।
ଖରା ହେଉଛି ତ ଭଗବାନଙ୍କ ପ୍ରତି ଭକ୍ତ ଅଛି। ହଁ, ଆଜି ଏତେ ବଡ଼ ଦିନ, ଶୁଣିବି।
ନିହାତି ଭାବରେ ଆପଣ ଦେଖୁଛନ୍ତି କି ଯେଉଁଭଳି ଭାବରେ ଭକ୍ତମାନେ ଘଣ୍ଟେ କି 2 ଘଣ୍ଟା ଧରି ଅପେକ୍ଷା କରି ରହିଛନ୍ତି, କିନ୍ତୁ କାହା ମନରେ ବି ଅବସୋସ ନାହିଁ, କାରଣ ଆଜି ମହାରାମନବମୀରେ ଯେତେବେଳେ ରାମଙ୍କୁ ଦର୍ଶନ କରିବା ପାଇଁ ଖରାରେ ଠିଆ ହେବା ପରେ ମଧ୍ୟ ସେମାନଙ୍କୁ କୌଣସି ବି କଷ୍ଟ ଲାଗୁନି, କାରଣ ଆଜି ଭଳି ଦିନରେ ଯଦି ସେମାନେ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କୁ ଦର୍ଶନ କରୁଛନ୍ତି ତେବେ କୋଟି ପୁଣ୍ୟ ମିଳିବ ବୋଲି ଭଗବାନଙ୍କ ପାଖରେ ତାଙ୍କର ଆଶା ଏବଂ ବିଶ୍ୱାସ ରହିଛି। ଅନ୍ୟ କିଛି ଭକ୍ତ ଯେଉଁମାନେ ଦର୍ଶନ କରିସାରିଛନ୍ତି, ସେମାନେ ମୋବାଇଲରେ ଫଟୋ ଉତ୍ତୋଳନ କରୁଛନ୍ତି, ଭଗବାନଙ୍କ ସହିତ ଯେଉଁ ସ୍ମୃତି ରହିଛି ତାକୁ ଅନ୍ୟମାନଙ୍କ ସହିତ ବାଣ୍ଟିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣଙ୍କୁ ପୁରା ତମାମ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି କି ସମ୍ପୂର୍ଣ୍ଣ ମନ୍ଦିର ପରିବେଶ କେମିତି ରହିଛି, ଭକ୍ତିପୂତ ପରିବେଶ ରହିଛି, ସମସ୍ତଙ୍କ ମନରେ ଭକ୍ତି ରହିଛି। କିଛି ଜଣ ଭକ୍ତ ବର୍ତ୍ତମାନ ଦେଖୁଛନ୍ତି କି ଶାନ୍ତି ଶୃଙ୍ଖଳାର ସହ ଯେଉଁମାନେ ଦର୍ଶନ କରିସାରିଛନ୍ତି ସେମାନେ ଲାଇନ୍ ବାନ୍ଧି ସେମାନେ ଘରକୁ ମଧ୍ୟ ଫେରୁଛନ୍ତି। ଅନ୍ୟ କିଛି ଭକ୍ତ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, କେଉଁଠୁ ଆସିଥିଲେ ଆପଣ? ଦର୍ଶନ କରିସାରିଲେଣି?
ହଁ।
ତେବେ କେମିତି ହେଲା ଆଜିର ଦର୍ଶନ?
ବହୁତ ଭଲ ହେଲା।
କିଏ କିଏ ଆସିଥିଲେ ମ୍ୟାଡ଼ାମ୍?
ମୁଁ ଆଉ ମୋ ଫ୍ରେଣ୍ଡ।
ତ ଫ୍ରେଣ୍ଡଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, କେଉଁଠୁ ଆସିଥିଲେ ମ୍ୟାଡ଼ାମଙ୍କ ସହିତ ଆପଣ?
ଭୁବନେଶ୍ୱରରୁ ଆସିଥିଲୁ।
ତ ଆଜି ପବିତ୍ର ମହାରାମନବମୀରେ ଶ୍ରୀ ରାମଚନ୍ଦ୍ରଙ୍କୁ ଦେଖି କେମିତି ଅନୁଭବ କଲେ ଏବଂ ଯାହା ମନସ୍କାମନା ଥିଲା ଜଣେଇଲେ ଭଗବାନ?
ହଁ, ଭଗବାନଙ୍କୁ ସବୁ ଜଣେଇଲୁ। ଭଗବାନ ଦେଖିବା କ'ଣ କରୁଛନ୍ତି। ଭଲ ଲାଗିଲା ଦର୍ଶନ କରିକି। ବହୁତ ଗହଳି, ରାସ୍ତା ଜାମ୍, ଆଉ ପାଦ ବି ପଡ଼ି ଯାଉଥିଲା, ସେଥିରେ ଦର୍ଶନ କଲୁ।
କେତେବେଳୁ ଆସିଥିଲେ ମ୍ୟାଡ଼ାମ୍?
ହଁ, ଆମେ ଆସିଲୁଣି 10ଟା ବେଳୁ। ହଁ।
କେତେ ସମୟ ଲାଇନରେ ରହିବା ପରେ ଦର୍ଶନର ସୁଯୋଗ?
ଦେଢ଼ ଘଣ୍ଟା 2 ଘଣ୍ଟା ପାଖାପାଖି ହେଇଗଲା।
ତ ନିହାତି ଭାବରେ ଆପଣ ଶୁଣୁଛନ୍ତି କି ଯେଉଁ ଭକ୍ତମାନେ ରହିଛନ୍ତି ସମସ୍ତେ ଆଶାବାଦୀ ରହିଛନ୍ତି କେମିତି ଭଗବାନଙ୍କୁ ଯଥାଶୀଘ୍ର ଦର୍ଶନ କରିହେବ ଏବଂ ନିଜ ମନସ୍କାମନା ପୂର୍ଣ୍ଣ କରିହେବ। ବାସ୍ତବିକ ଭାବରେ ବର୍ଷକୁ ଗୋଟିଏ ଥର ଏହି ମହାରାମନବମୀ ଯେତେବେଳେ ଆସେ, ରାମ ମନ୍ଦିର ଗୁଡ଼ିକରେ ଭିଡ଼ ପରିଲକ୍ଷିତ ହୁଏ ସତ, କିନ୍ତୁ ଭୁବନେଶ୍ୱର ସ୍ଥିତ ରାମ ମନ୍ଦିରର ପ୍ରସିଦ୍ଧି ଯେହେତୁ ଭିନ୍ନ ରହିଛି, ତେଣୁ କେବଳ ଭୁବନେଶ୍ୱର ନୁହେଁ, କେବଳ ଖୋର୍ଦ୍ଧା ଜିଲ୍ଲା ନୁହେଁ, ବିଭିନ୍ନ ପ୍ରାନ୍ତରରୁ ଲୋକ ଆସନ୍ତି, ବିଭିନ୍ନ ଜିଲ୍ଲାରୁ ଲୋକ ଆସନ୍ତି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ଏହି ମହା ରାମନବମୀରେ ଦର୍ଶନ କରି ଆଶୀର୍ବାଦ ଲାଭ କରିବା ପାଇଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।